ବନ୍ଧୁଗଣ, ନମସ୍କାର। ମୁଁ ଶୁକ୍ଲାଲ ମାରାଣ୍ଡି, ମାସ ଆର୍ମି ରାଜ୍ୟ ସଭାପତି। ବନ୍ଧୁଗଣ, ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ନୂଆ ସରକାର ଆସିଲା ଏବଂ ନୂଆ ନୂଆ ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦାୟିତ୍ୱ ବହନ କଲେ, ସେତେବେଳେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତକୁ ଆସିଥିଲେ, ମୟୂରଭଞ୍ଜ ଗସ୍ତରେ ଆସିଥିଲେ। ଯେତେବେଳେ ସିଏ ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ସେତେବେଳେ ମୟୂରଭଞ୍ଜରେ ଯେଉଁ MDM ଚାଉଳ ଯୋଗାଣ ହେଉଛି, ଯେଉଁ ସ୍କୁଲ ଗୁଡାକର ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ନିମନ୍ତେ ଯେଉଁ ଚାଉଳ ଯୋଗାଣ ହେଉଛି, ସେଇ ଚାଉଳରେ ଦୁର୍ନୀତି ହେଉଥିବାରୁ ସିଏ ନିଜେ ଧରିଥିଲେ ଏବଂ ଖୋଦ୍ ଅଭିଯୋଗ କରିଥିଲେ ଯେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଚୋରି ହେଉଛି ଏବଂ ସେଇ ମଧ୍ୟାହ୍ନ ଭୋଜନର ଚାଉଳ ମାନେ ଯେଉଁ ବୁରାରେ 50 କେଜି ରହିବା କଥା, ସେଇ ବୁରାରେ ମାତ୍ର କୋଉ ବୁରାରେ 37 କେଜି ରହୁଛି, କୋଉ ବୁରାରେ 40 କେଜି ରହୁଛି, କୋଉ ବୁରାରେ 42 କେଜି ରହୁଛି। ଏଇ ଦୁର୍ନୀତି ସେ ନିଜେ ଖୋଦ୍ ଧରିଥିଲେ ଏବଂ ନିଜେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଥିଲେ। ସେ 2024 ମସିହା ଅଗଷ୍ଟ ମାସ 3 ତାରିଖ ବୋଧେ ଆସିଥିଲେ ମୟୂରଭଞ୍ଜ ଗସ୍ତରେ। ସେତେବେଳେ ଏଇ ଚାଉଳ ଯୋଉ ସ୍କୁଲ ଗୁଡାକର ମଧ୍ୟାହ୍ନ ଭୋଜନ ନିମନ୍ତେ ପିଲାମାନଙ୍କର ଚାଉଳ ଯୋଗାଣ କରାଯାଉଛି, ଯୋଗାଇ ଦିଆଯାଉଛି ପ୍ରତ୍ୟେକ ସ୍କୁଲକୁ, MDM ଚାଉଳ ଯୋଉଟା କୁହାଯାଉଛି ଆମର ମିଡ ଡେ ମିଲ୍ ଚାଉଳ, ସେଇ ଚାଉଳର ବୁରା ଗୁଡାକ ବ୍ୟାପକ ହେରଫେର ହେଇଛି, ବ୍ୟାପକ ଦୁର୍ନୀତି ହେଇଛି ଏବଂ ସେ ଏଇ ଦୁର୍ନୀତିକୁ ନିଜେ ଧରିଥିଲେ ଏବଂ ନିଜେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। କିନ୍ତୁ ଏହାରି ଭିତରେ ବର୍ଷେ ବିତି ଯାଇଥିଲେ ମଧ୍ୟ ଏ ଯୋଉ ପିଲାମାନଙ୍କର ଯୋଉ ଚାଉଳ ଖିଆଯାଇଛି, ପିଲାମାନଙ୍କର ଖାଦ୍ୟ ଯୋଉ ଲୁଟ୍ କରାଯାଇଛି, ପିଲାମାନଙ୍କର ଖାଦ୍ୟର ଚାଉଳ ଯେଉଁ ଦୁର୍ନୀତି କରାଯାଇଛି, ସେଇ ଦୁର୍ନୀତିଖୋର ଠିକା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୁଁ ତ ଦେଖି ନାହିଁ ଯେ ସେ କାର୍ଯ୍ୟାନୁଷ୍ଠାନ ନେବା ଭଳିଆ। ଟୋଟାଲି ମୁଁ ଜାଣିପାରୁନାହିଁ ଯେ କେବେ କାର୍ଯ୍ୟାନୁଷ୍ଠାନ ନେଲେ କି ନାହିଁ। ଯଦି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କଣ ପାଇଁ ନେଇନାହାନ୍ତି? ଏହା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବର୍ତ୍ତମାନ ନୂଆ ସରକାର, ମୋହନ ସରକାର ବହୁତ ଭଲ କାମ କରୁଛନ୍ତି। କିନ୍ତୁ ମୋହନ ସରକାର ଗୋଟେ ପଟେ, ଖୋଦ ମୁଖ୍ୟମନ୍ତ୍ରୀ ଗୋଟେ ପଟେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରୁଥିବା ବେଳେ ତାଙ୍କର ମନ୍ତ୍ରୀ ଖୋଦ ଯେତେବେଳେ ସିଏ ମୟୂରଭଞ୍ଜରେ ଦୁର୍ନୀତି ଧରିଥିଲେ, ପିଲାମାନଙ୍କର ଖାଦ୍ୟ ଚୋରି ହଉଛି, ପିଲାମାନଙ୍କର ଯୋଉ ଚାଉଳ ଚୋରି ହଉଛି, ସେଇ ଚାଉଳ ଚୋରି ନିଜେ ଧରିଥିଲେ, ତାପରେ ମଧ୍ୟ ଉକ୍ତ ଠିକା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ କାହିଁକି, କଣ ପାଇଁ ସେଇ ଠିକା ସଂସ୍ଥା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ତେଣୁ ଆମେ ପିଲାମାନଙ୍କର ଯୋଉ ମଧ୍ୟାହ୍ନ ଭୋଜନ ନିମନ୍ତେ ଆସୁଥିବା ଚାଉଳକୁ ଯୋଉ ଦୁର୍ନୀତି ହେଉଛି, ଲୁଟ୍ କରାଯାଉଛି, ହେରଫେର କରାଯାଉଛି, ଏହାକୁ ମୁଁ ମାସା ଆର୍ମି ପକ୍ଷରୁ ଦୃଢ ବିରୋଧ କରୁଛି ଏବଂ ଏଇ ଦୁର୍ନୀତି ବିରୋଧରେ ଆମେ ଆଗକୁ ଆନ୍ଦୋଳନ କରିବୁ ବୋଲି ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଏଇ ଭିଡିଓଟି କରୁଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ, ମୁଁ ନିବେଦନ କରୁଛି। ଏଇ ଯୋଉ ଦୁର୍ନୀତି ହେଉଛି, ଏଇ ଦୁର୍ନୀତିରେ ଆପଣମାନେ ଟିକେ ତଦନ୍ତ କରନ୍ତୁ, ଯାଞ୍ଚ କରନ୍ତୁ। ଏବେ ବି 50 କେଜି ପରିବର୍ତ୍ତେ ଏଇ ଯୋଉ ସ୍କୁଲ ଗୁଡାକରେ ଯାଉଛି ଯୋଉ ପିଲାମାନଙ୍କ ପାଇଁ ଚାଉଳ, 50 କେଜି ପରିବର୍ତ୍ତେ ସେଇ ବୁରା ଗୁଡାକରେ କୋଉଠି 45 କେଜି, କୋଉଠି 42 କେଜି, କୋଉଠି 37 କେଜି ରହୁଛି। ମୁଁ ପୁଣି ଥରେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ନିବେଦନ କରିବି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବି, ଆପଣ ଯାଞ୍ଚ କରନ୍ତୁ, ନିହାତି ବାହାରିବ ଚାଉଳ ବୁରାରେ କମ ଚାଉଳ। ତ ଯଦି ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ଆଗକୁ ଆମେ ମାସା ଆର୍ମି ପକ୍ଷରୁ ଜୋରଦାର ଆନ୍ଦୋଳନ କରିବୁ ବୋଲି ମୁଁ ଏଇଠୁ ଆହ୍ୱାନ କରୁଛି। ତ ବନ୍ଧୁଗଣ, ଦୁର୍ନୀତି ଚାଲିଛି, ପୁରା ଲୁଟପାଟ ହେଉଛି। ଆମେ ଯଦି ନୀରବ ରହିବା, ଆମର ମୟୂରଭଞ୍ଜ ଯାହା ବି ଉନ୍ନତି ପାଇଁ ଆସୁଥିବା ଟଙ୍କା, ଯାହା ବି ଉନ୍ନତି ପାଇଁ ଆସୁଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ଏଇ ଦୁର୍ନୀତି ଦ୍ୱାରା ପୁରା ବର୍ବାଦ ହେଇଯିବ। ତେଣୁ ଏହାପରେ ମୁଁ ଆସିବି ଆମର ଜିଲ୍ଲାର ଶିକ୍ଷକ ବଦଳି। ଶିକ୍ଷକ ବଦଳି କାହା ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ? ଅଭିଯୋଗ ଆସିଛି ଯେ ମାଲ ପ୍ରାକ୍ଟିସ ପାଇଁ ପଇସା ନେଇକି ଶିକ୍ଷକ ବଦଳି କରାଯାଇଛି। ଏହାର ଭିତରେ ଭିତରେ ଆମେ ନିଜ ଆଡୁ ପ୍ରଥମ ତଦନ୍ତ କରୁଛୁ, ତାପରେ ଜିଲ୍ଲା ପ୍ରଶାସନକୁ ଜଣେଇବୁ, ତାପରେ ରାଜ୍ୟ ସରକାରଙ୍କୁ ଜଣେଇବୁ। ଜିଲ୍ଲା ଶିକ୍ଷା ଅଧିକାରୀ କୋଉ ଆଧାରରେ, କୋଉ ପରିସ୍ଥିତିରେ, କାହିଁକି ଶିକ୍ଷକ ବଦଳି କଲେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ କାହିଁକି ଶିକ୍ଷକ ବଦଳି କଲେ? କାରଣ ଯେଉଁ ଦୁର୍ନୀତି ହେଡମାଷ୍ଟରଙ୍କ ବିରୋଧରେ ଅଭିଯୋଗ ଆସିଥିଲା ବିଗତ ଦିନମାନଙ୍କରେ, ସେମାନଙ୍କୁ କୌଣସି ଜାଗାକୁ ବଦଳି କରାଯାଇନଥିବା ବେଳେ ଯେଉଁମାନଙ୍କ ନାମରେ ଟିକେ ବି ଅଭିଯୋଗ ନାହିଁ, ସେମାନଙ୍କୁ ବିଭିନ୍ନ ଜାଗାକୁ ବଦଳି କରାଯାଇଛି ଏବଂ ଏଇ ବଦଳିରେ ମାଲ ପ୍ରାକ୍ଟିସ ହେଇଛି ବୋଲି ଅଭିଯୋଗ ହେଉଛି। ତ ମୁଁ ଏହାର ଭିତରେ ଭିତରେ ତଦନ୍ତ ଚଲେଇଛି ଏବଂ ଯଦି ମୋତେ ଲାଗେ ଯେ ଦୁର୍ନୀତି ହେଇଛି ବୋଲି, ଟଙ୍କା କାରବାର ହେଇଛି ବୋଲି, ତାହେଲେ ଉକ୍ତ ଖବର ମୁଁ ଭିଜିଲାନ୍ସକୁ ଦେବି। ତା ସହିତ ଆମେ ମଧ୍ୟ ଏ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବା। ଶିକ୍ଷାର ଭିତ୍ତିଭୂମି ବିକାଶ କରିବା ପରିବର୍ତ୍ତେ ଯଦି ଶିକ୍ଷକ ବଦଳି କରିକି ପଇସା କମେଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ ଚେଷ୍ଟା କରିବେ, ତାହେଲେ ଆମଠାରୁ ଖରାପ କେହି ହେବେ ନାହିଁ। ଆମେ ଜୋରଦାର ଆଗାମୀ ଦିନରେ ଆନ୍ଦୋଳନ କରିବୁ। ପ୍ରଥମେ ଜିଲ୍ଲାର ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ଚେଷ୍ଟା କରନ୍ତୁ, କାରଣ ଏବେ ବି ଗ୍ରାମାଞ୍ଚଳରେ ଥିବା ସ୍କୁଲ ଗୁଡ଼ାକର ପିଲାମାନେ ଠିକସେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ବନାନ କହିପାରୁନାହାନ୍ତି। ତେଣୁ ଶିକ୍ଷାର ଭିତ୍ତିଭୂମି ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆପଣମାନଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ। ନମସ୍କାର, ଜୟ ମୟୂରଭଞ୍ଜ।